ଜମ୍ମୁ କାଶ୍ମୀରରେ ସେନାର ଆତଙ୍କୀ ନିପାତ ଅଭିଯାନ। ଅଖନୌର ସେକ୍ଟରରେ ଟଳିଲା ଦ୍ୱିତୀୟ ଆତଙ୍କବାଦୀ। ସେନା ଗାଡ଼ି ଉପରେ ହମଲା ପରେ ମୁତୟନ ହେଲା BMP-2 combat infantry ଯୁଦ୍ଧଯାନ। ଏପଟେ ଆତଙ୍କୀ ହମଲାରେ ଶହୀଦ ହେଲା ସେନା କୁକୁର ଫ୍ୟାଣ୍ଟମ୍। ଆଜିଠୁ ଆୟୁଷ୍ମାନ ଭାରତ ପାର୍ଟ 2, 70 ବର୍ଷରୁ ଅଧିକ ସବୁ ନାଗରିକଙ୍କ ପାଇଁ ମାଗଣା ଚିକିତ୍ସା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ରାଜ୍ୟରେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ମିଳିବ ନୂଆ ସ୍ୱାସ୍ଥ୍ୟ ବୀମା କାର୍ଡ। କଟକର ଐତିହାସିକ ବାଲିଯାତ୍ରା ପାଇଁ ଆଜିଠାରୁ ପ୍ଲଟ୍ ନିଲାମ ପ୍ରକ୍ରିୟା ଆରମ୍ଭ। 10ଟି ଟିମ୍କୁ ନେଇ ବିଭିନ୍ନ ସ୍ଥାନରେ ନିଲାମ ପ୍ରକ୍ରିୟା ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। 6 ତାରିଖ ଯାଏଁ ଚାଲିବ ପ୍ଲଟ୍ ନିଲାମ ପ୍ରକ୍ରିୟା। ମହାବାତ୍ୟାକୁ ପୁରିଲା 25 ବର୍ଷ, ଏବେ ବି ସତେଜ ରହିଛି ସେ ଦିନର ବିଭୀଷିକା। ମନେ ପଡ଼ିଲେ ଦେହ ଶୀତେଇ ଉଠେ। 1999 ପ୍ରଳୟଙ୍କାରୀ ବାତ୍ୟାରେ ଛାରଖାର ହୋଇଥିଲା ଅଧା ଓଡ଼ିଶା, ଯାଇଥିଲା ପ୍ରାୟ 10,000 ଜୀବନ। ସୁପର ସାଇକ୍ଲୋନରୁ ମହାଶିକ୍ଷା ପାଇଁ ଆଗକୁ ବଢ଼ିଛି ଓଡ଼ିଶା। ବିପର୍ଯ୍ୟୟ ମୁକାବିଲାରେ ଦେଶରେ ଏକ ଅଗ୍ରଣୀ ରାଜ୍ୟ। ଦେଶରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ, ରାଜ୍ୟରେ ଏକତା ଦୌଡ଼ କାର୍ଯ୍ୟକ୍ରମର ଶପଥ ପାଠ ସହ ସମସ୍ତଙ୍କ ସହ ଦୌଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଅମିତ ଶାହ। ଏବଂ କେରଳର ମନ୍ଦିର ଭିତରେ ଭୟଙ୍କର ବାଣ ବିସ୍ଫୋରଣ, 150ରୁ ଅଧିକ ଆହତ, 8 ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଘଟିଛି ବଡ଼ ଅଘଟଣ। ବାଣ ରଖାଯିବା ସ୍ଥାନରେ ଲାଗିଥିଲା ନିଆଁ।